ୱାର୍କର ସ୍କିମ୍ ତରଫରୁ ବିଶ୍ଵ ଏଡ୍ସ ଦିବସ ପାଳିତ। ଡିସେମ୍ବର 1 ବିଶ୍ଵ ଏଡ୍ସ ଦିବସ 2023 ଅବସରରେ Kalinga Network for People Living with HIV AIDS ଏବଂ ଓସାସ୍କୋ ତରଫରୁ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ଵ ଏଡ୍ସ ଦିବସ ପାଳନ କରାଯାଉଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କେଏନ୍ପି ପ୍ଲସ୍ର କର୍ମକର୍ତ୍ତା ଏବଂ ଏଚ୍ଆଇଭି ଗୋଷ୍ଠୀ ଅନୁଷ୍ଠାନର ସଭ୍ୟ ସଭ୍ୟମାନେ ସକାଳ 9 ଘଟିକା ସମୟରେ ମା ଭଗବତୀ ଏବଂ ମେଡିକାଲ ପରିକ୍ରମା କରି ଗୋଦାବରୀଶ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଜନସଚେତନ ପଦଯାତ୍ରା କରିବା ପରେ ଗୋଦାବରୀ ମହାବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଓସାସ୍କୋର ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟର ଅଜୟ କୁମାର ପାତ୍ର ଏ ବର୍ଷର ବିଷୟବସ୍ତୁ ଗୋଷ୍ଠୀ ସମୂହକୁ ନେତୃତ୍ୱ ଦିଅ ଏହା ଉପରେ ଅଭିଭାଷଣ ଦେଇଥିଲେ ଏବଂ ଏଚ୍ଆଇଭି ଏଡ୍ସକୁ ରୋକିବାରେ ଏବଂ ଏଚ୍ଆଇଭି ଗୋଷ୍ଠୀ ସମୂହର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅବଗତ କରିଥିଲେ। କେଏନ୍ପି ପ୍ଲସ୍ର ସଭାପତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ ଏଚ୍ଆଇଭି ଏବଂ ଏଡ୍ସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସଠିକ୍ ସୂଚନା ଦେବା ସହିତ ଅଧିକ ଜାଣିବା ପାଇଁ ବିନା ଶୁଳ୍କ ଟେଲିଫୋନ୍ ନମ୍ବର 1097କୁ ଫୋନ୍ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପରେ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ମିଠୁ ନାୟକ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିନାୟକ ହୋତା, ଆଇସିଟିସି କାଉନସିଲର ଶ୍ରୀ ଅକ୍ଷୟ କୁମାର ବେହେରା, ଅଧ୍ୟାପକ ଶ୍ରୀ ସତ୍ୟାନନ୍ଦ ମହାରଣା, ଶ୍ରୀ ଆଦିତ୍ୟ ସାରଥୀ ଦେବଦତ୍ତ, ବାଦଲ ବେହେରା ଇତ୍ୟାଦି ସମ୍ମାନୀୟ ରୂପେ ଯୋଗ ଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟରେ ଏଚ୍ଆଇଭି ଏବଂ ଏଡ୍ସ ଉପରେ ହୋଇଥିବା ଡ୍ରଇଂ ଏବଂ କୁଇଜ୍ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। କେଏନ୍ପି ପ୍ଲସ୍ ଲିଙ୍କ ୱାର୍କର ପ୍ରକଳ୍ପର ଡିଆର୍ପି ଶ୍ରୀ ଶଶିକାନ୍ତ ବରାଳ, ଏମ୍ଏନ୍ଡି ଶ୍ରୀ ଚନ୍ଦ୍ର କୁମାର ଦାସ ଏବଂ ଟାଙ୍ଗୀ, ଚିଲିକା ଓ ବାଣପୁର ବ୍ଲକର ସୁପରଭାଇଜର ଶ୍ରୀ ସୁବ୍ରତ କୁମାର ସ୍ୱାଇଁ ଏବଂ ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ଏବଂ ସମସ୍ତ କ୍ଲଷ୍ଟର ଲିଙ୍କ ୱାର୍କରମାନଙ୍କର ସହଯୋଗରେ ଉକ୍ତ ସଚେତନତା କାର୍ଯ୍ୟକ୍ରମ ସଫଳ ରୂପ ନେଇଥିଲା। ଖୋର୍ଦ୍ଧା ବାଣପୁରରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।